କେନ୍ଦ୍ରୀୟ ମଧୁର ଜଳଜୀବ ପାଳନ ଅନୁଷ୍ଠାନର 37ତମ ଜନ୍ମ ଦିବସ। ଏହି ଉପଲକ୍ଷେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ ଡାକ୍ତର ଧରିତ୍ରୀ ବାନାର୍ଜୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜାତୀୟ ଅଧିକାର ଶିକ୍ଷା କେନ୍ଦ୍ରର ନିର୍ଦ୍ଦେଶକ ଏବଂ ଜୀବନ ବିଜ୍ଞାନର ନିର୍ଦ୍ଦେଶକ ମଧ୍ୟ ଯୋଗ ଦେଇଥିଲେ। ବିଗତ ଦିନରେ ମାଛ ଚାଷ ଉପରେ କ'ଣ ଗବେଷଣା ହୋଇଛି ଏବଂ ଏହାର ଫାଇଦା କିଭଳି ମାଛ ଚାଷୀଙ୍କ ପାଖରେ ସୁବିଧାରେ ପହଞ୍ଚି ପାରିବ, ସେ ନେଇ ଆଲୋଚନା ହୋଇଥିଲା ଏବଂ ଆଖପାଖ ଅଞ୍ଚଳର ଶିକ୍ଷାନୁଷ୍ଠାନର କୃତି ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ ସହିତ ପୁରସ୍କୃତ କରାଯାଇଥିବା ବେଳେ ସିଫାରେ ରିସର୍ଚ୍ଚ କରୁଥିବା କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
यहाँ पे आप सभी देखे हैं कि ये सीफा के जितने भी साइंटिस्ट जो अभी काम कर रहे हैं, वो इधर आए और सीफा का जो साइंटिस्ट जो यहाँ से रिटायर करके जा चुके हैं, उन लोग भी इधर आए हैं और सीफा के बाकी भी कर्मचारियों सब इधर आए हैं। मेरी ओर से और मैं director Zoological Survey of India doctor Dhriti Banerjee, हम पर्यावरण मंत्रालय में काम करते हैं और हमारे तरफ से सीफा की डायरेक्टर डॉक्टर साहू को और उनके सारे कोलीग्स को हमारे हार्दिक शुभकामनाएं कि वो ऐसे ही काम करते रहे जिसमें देश की भलाई हो, सस्टेनेबल डेवलपमेंट हो, सस्टेनेबल एग्रीकल्चरल प्रैक्टिसेस वो भी जो उसका भी बढ़ोतरी हो और हमारी इकोनॉमिक डेवलपमेंट भी बहुत।
ଆଜି ଜନ୍ମଦିନରେ ଆମ ପାଖରେ, ଆମ ସାଙ୍ଗରେ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ, ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ବି ନିର୍ଦ୍ଦେଶକ ଆମ ସାଙ୍ଗରେ ଥିଲେ। ଆଜି ଏଇ ପ୍ରୋଗ୍ରାମରେ ଆମେ ବିଗତ ଦିନରେ କ'ଣ କ'ଣ ସବୁ ମାଛ ଚାଷ ଉପରେ ଗବେଷଣା କ'ଣ କରାଯାଇଛି, ତା ଉପରେ ଆଲୋକପାତ କରାଯାଇଥିଲା ଏବଂ ମାଛ ଚାଷ କେମିତି ଅନ୍ୟମାନଙ୍କ ପାଖରେ, ଚାଷୀମାନଙ୍କ ପାଖରେ ସହଜରେ ଉପଲବ୍ଧ ହୋଇପାରିବ, ବୈଜ୍ଞାନିକ ପଦ୍ଧତିରେ ଯେସବୁ ନୂଆ ନୂଆ ଟେକ୍ନୋଲୋଜି ବାହାରୁଛି, କେମିତି ଚାଷୀମାନଙ୍କ ପାଖରେ ପହଞ୍ଚି ଯାଇପାରିବ, ସେମାନେ କେମିତି ଉପକୃତ ହେବେ ତା ଦ୍ୱାରା, ତା ଉପରେ ଡିସ୍କସନ୍ କରାଯାଇଥିଲା।
ପରେ ମାଛ ଚାଷ ସମ୍ପର୍କିତ କିଛି ବହିର ଉନ୍ମୋଚନ ମଧ୍ୟ କରାଯାଇଥିଲା।